ମିଳିଲାନି ଦଳୀୟ ଟିକେଟ୍, ନିରାଶ ହେବା ପରେ ବଡ଼ ନିଷ୍ପତ୍ତି। ସ୍ୱାଧୀନ ଭାବେ ଲଢ଼ିବାକୁ ନେତାଙ୍କ ସଜବାଜ। ଅସନ୍ତୁଷ୍ଟ ହେବେ କି ଦଳୀୟ ପ୍ରାର୍ଥୀଙ୍କ ବିଜୟରେ ବାଧା? ଭୋଟ ଭାଗ କରିବେ କି ସ୍ୱାଧୀନ? ବିଗିଡ଼ିଯିବ କି ଦଳର ବିଜୟ ଅଙ୍କକଷା? ସ୍ୱାଧୀନ ବଦଳାଇବେ କି ସମୀକରଣ? ଜିତୁ ଜିତୁ ହାରିଯିବେ କି ଦଳୀୟ ପ୍ରାର୍ଥୀ? ଦଳ ବଡ଼ ନୁହେଁ, ବରୀବାସୀ ବଡ଼। ବରୀରୁ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକଙ୍କୁ ଟିକେଟ୍ ଦେଇନି ବିଜେପି। ନିକଟରେ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଟିକେଟ୍ ପାଇଁ ଆଶାବାଦୀ ଥିଲେ, ହେଲେ ତାଙ୍କୁ ନିରାଶ କରିଛି ବିଜେପି। ତାଙ୍କ ବଦଳରେ ଗତଥର କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଉମେଶ ଚନ୍ଦ୍ର ଜେନାଙ୍କୁ ଟିକେଟ୍ ଦେଇଛି ଦଳ। ବରୀବାସୀଙ୍କ ସେବା କରିବାକୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଦେବାଶିଷ। ସେ ବିଜେଡି ଟିକେଟ୍ରୁ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପ୍ରତାପଙ୍କ ବାଟରେ ଖାରବେଳ କଣ୍ଟା। ବାଲେଶ୍ୱର ଲୋକସଭା ଆସନରେ ସ୍ୱାଧୀନ ଭାବେ ଲଢ଼ିବେ ବିଜେପି ନେତା ଖାରବେଳ ସ୍ୱାଇଁ। ବାଲେଶ୍ୱରରୁ ପ୍ରାର୍ଥୀ ହେବା ପାଇଁ ଖାରବେଳ ଆଶାୟୀ ଥିଲେ, ହେଲେ ବିଜେପି ତାଙ୍କ ବଦଳରେ ପ୍ରତାପ ଷଡ଼ଙ୍ଗୀଙ୍କୁ ରିପିଟ୍ କରିଥିଲା। ଗତଥର କନ୍ଧମାଳରୁ ପ୍ରାର୍ଥୀ ହୋଇ ହାରିଥିଲେ ଖାରବେଳ। ଏଥର ବାଲେଶ୍ୱର ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ସେ ଦାବି କରିଥିଲେ। ହେଲେ ଦଳ ନିଷ୍ପତ୍ତି ନ ବଦଳାଇବାରୁ ସ୍ୱାଧୀନ ଲଢ଼ିବାକୁ କହିଛନ୍ତି ଖାରବେଳ। ବାଲେଶ୍ୱରରୁ ତିନିଥର ସାଂସଦ ହୋଇଥିବା ଖାରବେଳ ପ୍ରତାପ ଷଡ଼ଙ୍ଗୀଙ୍କ ଭୋଟ ଭାଗ କରିପାରନ୍ତି। କନ୍ଦାଇ ଦେବେ କି କାଳୁ? ଖୋର୍ଦ୍ଧାରେ ବିଜେପି ଟିକେଟ୍ ନ ପାଇବା ପରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ କହିଛନ୍ତି କାଳୁ ଖଣ୍ଡାୟତରାୟ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ତାଙ୍କୁ ହରାଇବାକୁ ପ୍ରଚାର କରିବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି। ଗତଥର 74,000ରୁ ଅଧିକ ଭୋଟ ପାଇଥିବା କାଳୁ ଖଣ୍ଡାୟତରାୟ ଏଥର ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ରାସ୍ତାରେ କଣ୍ଟା ହୋଇପାରନ୍ତି। ସମୀର ବିଗାଡ଼ିବେ ସମୀକରଣ। ନିମାପଡ଼ା ଟିକେଟ୍ ନ ପାଇବା ପରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ଦାସ। ତାଙ୍କ ଟିକେଟ୍ କାଟି ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପ୍ରାର୍ଥୀ ପରିବର୍ତ୍ତନ ପାଇଁ ସମୀର ଦାବି କରିଆସୁଛନ୍ତି। ତେବେ ଗୁରୁବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶେଷ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିସାରିଛନ୍ତି। ଦେବଗଡ଼ରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଥିବା ବେଳେ ନିରାଶ ହୋଇଛନ୍ତି ସମୀର। ଟିକେଟ୍ ପରିବର୍ତ୍ତନ ନହେଲେ ସମୀର ସ୍ୱାଧୀନ ଭାବେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖଣ୍ଡପଡ଼ା ବିଜେଡି ଖଣ୍ଡ ଖଣ୍ଡ। ଟିକେଟ୍ ଘୋଷଣା ହେଉ ହେଉ ଖଣ୍ଡପଡ଼ାରେ ବିଜେଡି ଛାଡ଼ିଛନ୍ତି ଦୁଇ ଟାଣୁଆ ନେତା। ପ୍ରଥମେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଦଳ ଛାଡ଼ିଥିବା ପରେ ଅନ୍ୟତମ ଆଶାୟୀ ଗୟାଧର ପରିଡ଼ା ଦଳରୁ ଇସ୍ତଫା ଦେଇଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବିଦା ହେବା ପରେ ଉଭୟ ଏଥର ଟିକେଟ୍ ପାଇଁ ଆଶାୟୀ ଥିଲେ। ତେବେ ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ ଘୋଷଣା ପରେ ସେମାନେ ଦଳ ଛାଡ଼ିଛନ୍ତି। ତେବେ ଅନୁଭବ ପଟ୍ଟନାୟକ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଏବେ ସାବିତ୍ରୀଙ୍କୁ ଅଡୁଆରେ ପକାଇପାରେ ଭୋଟ ବିଭାଜନ। ପ୍ରେମାନନ୍ଦ ବିଗାଡ଼ିବେ ତେଲକୋଇ ଗଣିତ। ଅଣଦେଖା ଅଭିଯୋଗ କରି ବିଜେଡି ଛାଡ଼ିଲେ, ବିଜେପିରେ ମିଶିବା ପରେ ବି ମିଳିଲାନି ଟିକେଟ୍। ତେଲକୋଇରୁ ସ୍ୱାଧୀନ ଭାବେ ଲଢ଼ିବାକୁ ସଜବାଜ ହେଉଛନ୍ତି ପୂର୍ବତନ ବିଧାୟକ ପ୍ରେମାନନ୍ଦ ନାୟକ। ବିଜେପି ତାଙ୍କ ଜାଗାରେ ଫକୀରମୋହନ ନାୟକଙ୍କୁ ପ୍ରାର୍ଥୀ କରିଛି ତ ବିଜେଡିରୁ ଟିକେଟ୍ ପାଇଛନ୍ତି ମାଧବ ସର୍ଦ୍ଦାର। ପ୍ରେମାନନ୍ଦ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ ଉଭୟ ବିଜେଡି ଓ ବିଜେପିର ଅଙ୍କ ଗୋଳମାଳ ହୋଇପାରେ। ଘସିପୁରାରୁ ଲଢ଼ିବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେପି ଟିକେଟ୍ରୁ ସୌମ୍ୟ ଲଢ଼ିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ହେଲେ ଗୁରୁବାର ଶମ୍ଭୁନାଥ ରାଉତଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏଥିସହ ସୌମ୍ୟ ବିଜେପିରୁ ଲଢ଼ିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲାଗିଛି। ତେବେ ସୌମ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ। ସୌମ୍ୟଙ୍କ ଏଣ୍ଟ୍ରି ପରେ ଘସିପୁରା ସମୀକରଣ ଏପଟ ସେପଟ ହୋଇପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।